ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ପିହୁ ମହାପାତ୍ର। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ପିହୁ ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆପଣମାନେ ତାଙ୍କୁ ବହୁତ ସାରା ସିରିଏଲରେ ଏବଂ ଫିଲ୍ମରେ ମଧ୍ୟ ଦେଖିବାକୁ ପାଇଥିବେ। ତୋରି ପାଇଁ ତୋ ପାଇଁ ସିରିଏଲରେ ସେ ଖଳନାୟିକା ଭାବରେ ଅଭିନୟ କରୁଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ସେ ଅଭିନୟ କରି ଲୋକମାନଙ୍କ ଠାରୁ ଖୁବ୍ ଭଲ ପାଇବା ଆଉ ସୁନ୍ଦର ଜାଗାଟିଏ ବନେଇ ପାରିଛନ୍ତି। ହଁ ଦର୍ଶକ ବନ୍ଧୁ, ସେ ବହୁତ ସାରା ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି। ସେ ତାଙ୍କ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି ଯେ ସେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସେ ବହୁତ ସୁନ୍ଦର ଅଭିନୟ ସହିତ ବହୁତ ସୁନ୍ଦର ଆଙ୍କରିଂ ମଧ୍ୟ କରନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପିହୁ ମହାପାତ୍ର କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହା ସାହାଯ୍ୟରେ ଅଲିଉଡ଼ର ସବୁକିଛି ଟିକନିକ୍ ଖବର ଆପଣମାନଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚି ପାରିବ। ହଁ, ଆପଣମାନେ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି ଆଉ କମେଣ୍ଟ ମଧ୍ୟ କରାଇଦେବେ।